High friends, good morning. ଚାନ୍ଦ ସକାଳୁ ସକାଳୁ କାମ ଆରମ୍ଭ ହେଇଗଲାଣି। ଆଉ ଶୀତ ପାଗ, ଏପଟେ କୁହୁଡ଼ି ବି ବହୁତ ପଡ଼ୁଛି ଏବେ, ଆପଣ ଜାଣିଛନ୍ତି। ଆମ ପଟେ ତ ବହୁତ କୁହୁଡ଼ି ପଡ଼ୁଛି। ଆଉ ଚାଲନ୍ତୁ, ବାଡ଼ି ପଟେ ଚୁଲିରେ, ମାନେ ଚୁଲି ଜଳାଇଛି। ଚୁଲିରେ ଆମର ସବୁବେଳେ ଥାଏ। ଆଉ ଚାଲନ୍ତୁ, ଏବେ ଆମର ପିଠା ତିଆରି ଚାଲିଛି ପଲମରେ। ଏଇ ପଲମରେ ଆଜି ପତ୍ର ପିଠା କରାହେଉଛି। ପତ୍ର ଦେଇକିରି ଆଜି ପୋଡ଼ା ପିଠା କରାହେଉଛି ଏପଟେ। ଦେଖନ୍ତୁ, ଆମ ପଟେ ମାନେ ଏଇ ପଲମରେ ଆମର ଚିତଉ ପିଠା ବି ହେବ ଆଉ ପତ୍ର ଦେଇକି ପୋଡ଼ ପିଠା ବି କରାହୁଏ। ଚାଲନ୍ତୁ ଦେଖନ୍ତୁ ଆପଣମାନେ, ମୁଁ କେମିତି ପିଠା ତିଆରି କରୁଛି। ପ୍ରଥମେ 4-5ଟା କେତେ ପତ୍ର ଦେଇ ଦିଆହେବ। ଆଉ ୟା ଆଗରୁ 2ଟା ପିଠା ଓହ୍ଲେଇ ସାରିଲିଣି, ଆଉ ଏଇଟା ଗୋଟେ ବି ବସେଇଛି, ଆଉ ଗୋଟେ କରିବି। ଆଉ ଦେଖନ୍ତୁ, ପତ୍ର ବି ମୁଁ ଯେତେବେଳେ ଦେବା କଥା ଦେଇଦେଉଛି। ତାପରେ ପତ୍ର ଉପରେ ଆମର ଆଣ ଦେବା। ଚାଲନ୍ତୁ, ଏବେ ଯେଉଁ ପିଠଉ ଆମେ ତିଆରି କରିକି ରଖିଛେ, ପିଠଉକୁ ଏବେ ଦେବା। ଏଇଠି ଯେତିକି ଦରକାର ସେଇ ହିସାବରେ ଦେଇଦେବା। ଚାଲନ୍ତୁ, ମୁଁ ଏବେ ଯେତିକି ଦେବା କଥା, ମୁଁ ଆଉ ଗୋଟେ ପିଠା, ଆଉ ଗୋଟେ ପିଠା ହେବ, ଆଉ ଟିକେ ରଖିଦେଇଛି। ଆଉ ଏଇଟା ଓହ୍ଲେଇଲା ପରେ ସେଟା ବି ବସେଇଦେବି। ଆଉ ଟିକେ ପିଠଉ ଯେଉଁ ରହିଲା। ଚାଲନ୍ତୁ, ଏବେ ୟା ଉପରେ ଆଉ ଥରେ ଯେମିତି ତଳେ ପତ୍ର ଦେଲେ, ୟା ଉପରେ ଆଉ ଥରେ ସେମିତି। ଏଗୁଡ଼ା ସବୁ କଞ୍ଚା ପତ୍ର, ମାନେ 2 ଦିନ ହେଲାଣି ଆଗରୁ ରଖାହେଇଛି, ସେଥିପାଇଁ ପାଣିରେ ଟିକେ ପକାଇ ଦେଇଛି, ଧୋଇକିରି ପତ୍ରକୁ ଦିଆହେଉଛି। ଚାଲନ୍ତୁ, ୟା ଉପରେ ସେମିତି 4-5ଟା କେତେ ପତ୍ର ଦେଇଦେବା। ତାପରେ କମ୍ ଆଞ୍ଚରେ ଏଇଟା ଧୀରେ ଧୀରେ ପୁରା ମସରେଇକି ମଡ଼ମଡ଼େଇ, ମାନେ ପୁରା ମସରେଇକି ପିଠାଟା ହେବ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ସେମିତିରେ ଏ ପିଠାଟା। ଆଉ ଏ ପିଠାକୁ ଗୁଆ ଘିଅ ଆଉ ଚିନି ବହୁତ ଟେଷ୍ଟ। ଯିଏ ଖାଇପାରିଲା ଗୁଆ ଘିଅ ଆଉ ଚିନି ମିଶେଇକିରି, ଆଉ ଟେଷ୍ଟ ତାର ବେଶୀ ଆସେ ଭଲ ଏ ପୋଡ଼ା ଏଇ ମାନେ ଏଇ ପିଠାକୁ। ଆଉ ଛୁଆମାନେ ତ ଆମର ଗୁଆ ଘିଅ ଖାଆନ୍ତିନି। ଚାଲନ୍ତୁ, ମଟର ତରକାରୀ ହେଇଛି, ତାପରେ ଟମାଟୋ ବାଇଗଣ ପୋଡ଼ା ହେଇଛି, ଆଉ ରୁଟି ବି ସେପଟେ ହେଇଛି। ରୁଟି 2 ଜଣଙ୍କ ପାଇଁ ହେଇଛି, ଆଉ ସମସ୍ତଙ୍କ ପାଇଁ ପିଠା କରାହେଇଛି। ପିଙ୍କି, ମଞ୍ଜୁ ସେପଟେ ରୁଟି ତିଆରି କରୁଛନ୍ତି, ମୁଁ ଏପଟେ ପିଠା କରୁଛି। ମୋ ବଡ଼ ଯାଆ ସେପଟେ ବାଡ଼ିଆଡ଼େ ତାଙ୍କର କାମ କରୁଛନ୍ତି, କ୍ଷୀର ଦେଉଛନ୍ତି। ସେ ଗୁହାଳ ଆଡ଼େ ଅଛନ୍ତି। ସକାଳୁ ଯିଏ ଯାହା କାମରେ ବ୍ୟସ୍ତ ଅଛୁ।
ଚୁଲି ମୁଣ୍ଡେ ସବୁ ବସୁଛନ୍ତି ପିଠା ଖାଇବା ପାଇଁ ନିଜେ। କି ପିଠା?
ଆଉ ଗୀତା ଆଣି ମତେ ରାଗୁଛନ୍ତି, ତାଙ୍କୁ ରାଗ।
ପତ୍ର ପୋଡ଼ା ପିଠା ପଲମରେ ନି। ସୀତୁ, କହିଦେ କି ପିଠା?
ପୋଡ଼ା ପିଠା।
ଜୋରସେ କହ, ପୋଡ଼ା ପିଠା ବୋଲେ।
ପୋଡ଼ା ପିଠା।
ପତ୍ର ପଲମ ପୋଡ଼ା ପିଠା।
କହ।
କହ।
ପୋଡ଼ା ପତ୍ର ପୋଡ଼ା ପିଠା।
ପତ୍ର ପୋଡ଼ା ନାହିଁ, ପତ୍ର ପଲମ ପୋଡ଼ା ପିଠା।
ପତ୍ର ଆସ ପିଠା କହ। ଏଡ ବଡ଼ ପିଠା ତୁ ଖାଇପାରିବୁ?
ମତେ ନା ଇଏଟା ଭଲ ଲାଗେ। Good morning guys.
ହାତରେ।
Good morning.
ମିତୁର ଏଇନା ସକାଳ ହେଲା, ଗୁଡ୍ ମର୍ଣ୍ଣିଂ।
ହଁ, ନାଇଁ, ମୋର ହେଇଛି କେତେବେଳେ, ବଟ୍ ମୁଁ ଏବେ ଆସିଲି ଏଇ ସ୍ଥାନକୁ।
ଏଇ ସ୍ଥାନକୁ ସେ ଆସିଲା, ସକାଳୁ ହେଇଯାଇଛି ଗୁଡ୍ ମର୍ଣ୍ଣିଂ ଟା ନା। ଆଉ ଗୁଲ୍ଲୁକୁ ଦେଖ, କହୁଛି ମୁଁ କୁକୁଡ଼ା ଧରୁଛି। ଆଁ ନିଜେ ସେ ହାତରେ କୁକୁଡ଼ା ଧର, ହାତରେ ଧରନି ଆଉ କୋଉଥିରେ ଧର, ଗୋଡ଼ରେ? ପୁରା ରେଡ଼ି ହେଇକି ବସୁଛନ୍ତି, ପିଠା ହେଲେ ଖାଇବେ। 2ଟା ପିଠା ଓହ୍ଲା ହେଲାଣି। ମିତୁଲ, ତୁ କଣ ବଢ଼ିଆ ଚେୟାରଟା ପାଇଛୁ ତ। ସେ ତୋର ମୁହଁଟା ଟିକେ ଦେଖେଇ ଦଉଁ ଚେୟାରଟା। ଏଇଟା ମିଶିକି 3ଟା ପିଠା ହେଲା, ଆଉ ଗୋଟେ ଛୋଟଟେ ହବନି ଲାଷ୍ଟ। ଆଉ ଟିକେ ଖାଲି ଆଣ ଅଛି, ଆଉ ଗୋଟେ ହବ।
ଇଏ ଗୁଡ଼ା ଆସି ନଦୀ ହଉଛି।
ଆଉ ଲାଷ୍ଟଟା ଛୋଟଟା ମସ୍ତ ହେଇଛି ଏଇଟା, ଏଇଟା ମସ୍ତ ହେଇଛି।
ଏଇଟା ପୁରା ମସ୍ତ ହେଇଛି, ବଢ଼ିଆ ହେଇଛି।
ଆୟୋ ମିତୁ। ଯା। ବାଇଗଣ ଟମାଟୋ ଦଳା ହେଇଛି, ଚିନି, ଆଉ ଯଦି ଗୁଆ ଘିଅ ଖାଇପାରିବ ଏଥିରେ ଆହୁରି ମଜା ଗୁଆ ଘିଅଟା। ଆଉ ପୋଡ଼ ମାନେ ପତ୍ର ପୋଡ଼ା ପଲମରେ, ମାନେ ଏଇ ପିଠାକୁ ଗୁଆ ଘିଅଟା ଭଲ। ଗୁଆ ଘିଅ ଚିନି ପକେଇ ଦେଇଥିବ, ଗୋଳେଇ ଦେବ, ଖାଇବ, ବୁଝିଲୁ? ଚାଲନ୍ତୁ, ସେଗୁଡ଼ା ସେମାନେ ଖାଇଦେବେ। ଆଉ ଗୋଟେ ପିଠା ଛୋଟଟେ ଏଇଟା ପକେଇଛି। ଚାଲ, ହେଇଗଲା ଚାରିଟା ପିଠା। ଆଉ ପଳେଇ ଆସିଲା ଘୁଗୁନି। ଆଉ ଗୋଟା କିଆ କି ଚଟୁଣିଟା ଏଟା? ବୁଟ ଡାଲି ଚଟୁଣି, ବୁଟ ଡାଲି, ନଡ଼ିଆ, ଟମାଟୋ ମିଶିକି ଗୋଟେ ଏଟା ଚଟୁଣି ହେଇଛି। ପଳେଇ ଆସିଲା ମିକ୍ସଚର୍। ମିକ୍ସଚର୍ଟା ପଛରେ ଆସିଲା ନା। ଦେଖନ୍ତୁ, ଏଇଟା ଗୋଟେ ଛୋଟଟା ଲାଷ୍ଟ, କେତେ ସୁନ୍ଦର ହେଇଛି ପିଠାଟା, ପୁରା ମସମସେଇକି ହେଇଛି ପିଠାଟା, ପୁରା ଛୋଟିଆ। ଚାରିଟା ପିଠା ହେଇଗଲା, ସବୁ ଖିଆପିଆ ସରିଲା। ଏଇଟା ଗୋଟେ ଆଉ ରହିଲା, ଆଉ ଛୋଟିଆ ଜରା ଖଣ୍ଡିଆ ଖଣ୍ଡିଆ କେତେଟା ଅଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୁରା ବିନ୍ଦାସ ରୁହନ୍ତୁ। ଆଉ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ବର୍ଷ ତ ଶେଷ ହେଇ ଆସିଲାଣି, ଆସିଲାଣି କି ସରିଲାଣି ତ ଆଉ ଗୋଟେ ଦିନ। ଆଉ ଏପଟେ ଆମର ଦେଖନ୍ତୁ ଭାତ ବସିଛି। ଆଉ ସକାଳୁ ତ ଆପଣ ଦେଖିଲେ ପଲମରେ ଆମର ପତ୍ର ଦେଇକିରି ପିଠା କରାହେଇଥିଲା, ପୁରା ମସମସେଇକି ବଢ଼ିଆ। ଚାରିଟା, ହଁ, ଚାରିଟା ପିଠା ହେଲା, ଛୋଟ ବଡ଼ ମିଶେଇକିରି। ଛୁଆମାନେ ସବୁ ଖାଇଲେ, ସମସ୍ତେ ଖିଆପିଆ କଲେ ସେମାନେ। ତାପରେ ଆମେ ସବୁ ଗାଧେଇ ଗଲୁ। ଆଉ ଏବେ ପୁଣି ଛୁଆମାନଙ୍କର ଭୋଜି ପ୍ରୋଗ୍ରାମ୍ କଲେ ସାଙ୍ଗେ ସାଙ୍ଗେ, ସେଥିପାଇଁ ବାହାରେ ସବୁ ରୋଷେଇ କରିବେ, ବାହାରେ ରୋଷେଇ କରିବେ, ବାହାରେ ଖିଆ ହେବ। କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ବ୍ୟାକ୍ କଲେ ଆପଣମାନେ ଦେଖିବେ। ତା ଆଉ ଥରେ ଆପଣଙ୍କୁ କହୁଛି, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। କାରଣ ନୂଆ ପୁରୁଣା ବର୍ଷ ସରିଗଲାଣି, ନୂଆ ବର୍ଷ ଆସୁଛି। ଯେମିତି ଆମର ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତଙ୍କ ସାଙ୍ଗେ ସମ୍ପର୍କ ଥିଲା, ସେମିତି ଆମ ସମ୍ପର୍କ ସମସ୍ତଙ୍କ ସାଙ୍ଗେ ଥାଉ ଆଉ ଏମିତି ଆଗକୁ ବି ରହିଥାଉ। ସମସ୍ତେ ସମସ୍ତଙ୍କୁ ଭଲ ପାଉଥାନ୍ତୁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ତାହେଲେ ହିଁ ଆମେ ସମସ୍ତେ ସାଙ୍ଗ ହେଇ ରହିପାରିବା ଆଉ ଆଗକୁ ବି ସମସ୍ତେ ବଢ଼ିପାରିବା। ଚାଲନ୍ତୁ, ଏ ବର୍ଷ ତ ଯା ସରିଗଲା, ଆଉ ଯେଉଁ ବର୍ଷ ବି ଆସୁ ଯାକୁ ଠାକୁରଙ୍କ ମୋ ପାଖରେ ମୋର ଏତିକି ପ୍ରାର୍ଥନା, ସେ 2024କୁ ବି ସେ ମାନେ 2023 ବି ଯେମିତି ଯାଇଛି, 2000 ସୁଖ ଦୁଃଖରେ ତ ସମସ୍ତଙ୍କର କଟିଛି 2023, 2024 ଯେଉଁ ଆସୁଛି ସମସ୍ତଙ୍କର ଭଲ ହଉ, ସମସ୍ତେ ଖୁସିରେ ରୁହନ୍ତୁ ସବୁବେଳେ, ଆଉ ସମସ୍ତଙ୍କ ଦେହ ପା ସବୁବେଳେ ଭଲ ରହୁ। ଆଉ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି ଏବେ। ଆମର ସବୁ କ'ଣ ଆଇଟମ୍ ହେଉଛି ଆଜି ଛୁଆଙ୍କର। ଦେ କପଡ଼ା ଦେ ତ, ଭାତ ଉତୁରିଲା। ଆଉ କ'ଣ ସବୁ ଏବେ ଛୁଆଙ୍କର ଭୋଜିରେ କ'ଣ ସବୁ ଆଇଟମ୍ ହେଉଛି, ମୁଁ ଏବେ ବ୍ୟାକ୍ କ୍ୟାମେରା କରିବି, ସେତୁ କହିବ କ'ଣ କରୁଛ ଭୋଜିରେ ଆଇଟମ୍।
ଅଣ୍ଡା ଚପ୍।
ଅଣ୍ଡା ଚପ୍ ହବ, ଆଉ
ଚିକେନ, ମଟନ।
ଚିକେନ ବି ଆସିଛି, ମଟନ ବି ଆସିଛି।
ଖଟା।
ଖଟା ହବ, ସାଲାଡ଼ ହବ, ପାମ୍ପଡ଼ ହବ ନା। ଅଣ୍ଡା ଚପ୍ ହବ ବୋଲି ସିତୁ ତା ଅଣ୍ଡା ସିଝା ହେଇଥିଲା ଘରେ, ସେ ନେଇ ଆସିଛି। ଏବେ ଏଠି ସିଝେ ତାର ଛଡ଼ଉଛି ବସିକିରି। ଏପଟେ ଭାତ ବସିଛି। ଚାଲନ୍ତୁ, ଆଉ କ'ଣ ହେଉଛି ମୁଁ ଏବେ ଆପଣଙ୍କୁ ଦେଖାଉଛି ବୁଲି ବୁଲି ସମସ୍ତଙ୍କୁ ଘରେ କିଏ କ'ଣ କରୁଛନ୍ତି। ସିତୁ ତ ଅଣ୍ଡା ଛଡ଼ଉଥା ହେଲା, ମୁଁ ଆସୁଛି ରହ। ଚାଲନ୍ତୁ, 2024ଟା ସମସ୍ତଙ୍କର ଭଲରେ କଟୁ, ଭଲରେ ସମସ୍ତେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଖନ୍ତୁ, ବୁଲୁ ମୋର ଏଠି ଖେଳୁଛି। କ'ଣ କରୁଛୁ ବାବା? ଆଉ ଇଏ ତ ଆମର ପାଠ ପଢ଼ାରେ ସବୁବେଳେ ବ୍ୟସ୍ତ, ତାର ଘରକୁ ଆସିଲେ ବି। ଆଉ ଇଏ ତ ମୋ ବଡ଼ ଝିଅ, ତାର ଏଇନା ରୋଷେଇରେ ବ୍ୟସ୍ତ, ସେ ତାର ଭୋଜି କରୁଛି। ଇଏ ତାର ପାଠ ପଢ଼ା ତାର ଚାଲିଛି, ଆସିଛି ଘରକୁ ଆସିଛି, ହେଲେ ବି ତାର ଟିକେ କାରଣ ଯେଉଁ ବଡ଼ ଏକ୍ଜାମ୍ ଅଛି ନାଇଁ କି? କହିଦେ ଟିକେ ସାଙ୍ଗମାନଙ୍କୁ। ହଁ, ଏକ୍ଜାମ୍ ଅଛି ବଡ଼ ସେଇଥିପାଇଁ ଟିକେ ଟାଇଟ୍ରେ ଅଛି କହିଦେ। ଚାଲନ୍ତୁ, ସେମାନେ ରୋଷେଇବାସ କରିବେ, ତା ଇଏ ତାର ପାଠ ଟିକେ ପଢ଼ୁ। ଚାଲ, ତୁ ପଢ଼ୁ ତ, ସେମାନେ କରିସାରିଲେ। ଦେଖନ୍ତୁ, ଏଗୁଡ଼ା ସବୁ ପରିବା ବି ଆସିଛି। ଏତିକି ଧଣିଆ ପତ୍ର, ଏଗୁଡ଼ା ଆସିଛି ପାଳଙ୍ଗ ଶାଗ, ଟମାଟୋ, ଏପଟେ ଅଛି ଚିକେନ୍, ମଟନ୍, ଏପଟେ ଅଛି ସବୁ ପରିବା। ତା ସହିତ ପୁଣି କ'ଣ ହେବ ଆଜି? ଛତୁ ବି ନା, ଏଇଟା ଛତୁ ହେବ ସାଧାରେ। ତୁ କ'ଣ କରୁଛୁ?
ଅଣ୍ଡା ଚପ୍ ପାଇଁ ମସଲା।
ଅଣ୍ଡା ଚପ୍ ପାଇଁ ମସଲା। ମଞ୍ଜୁ ସେପଟେ ମଟନ୍ ପାଇଁ ମସଲା କରୁଛି। ନାଇଁ, ଆଉ କାହିଁ କରିବୁ? ଏପଟେ ଦେଖନ୍ତୁ, ପୁଣି ଲେଗ୍ ପିସ୍ ବି ଆସିଛି। ଲେଗ୍ ପିସ୍, ମଟନ୍, ଚିକେନ୍, ଅଣ୍ଡା ଚପ୍, ଛତୁ ନା। ଆଜି ବର୍ଷ ଶେଷରେ ତୁମର ଏତେ ଆଇଟମ୍? ହେଁ, ଓ ଆଜି ଭୋଜି ନାଇଁ କି? ଭୋଜିରେ ତ ଗୋଟେ ହେବନି, ଆଉ ତିନି ଚାରିଟା ଆଇଟମ୍ ଆଉ ନି। ମୁଁ ତ ହଁ, ସେମିତି ରାତି ପାଇଁ ଗୋଟେ କିଛି ରଖିଦିଅ ପ୍ରୋଗ୍ରାମ। ଲେଗ୍ ପିସ୍ଟା ରଖିଦିଅ, ରୁଟି ସାଙ୍ଗେ ଖାଇବ। ହଁ, ଅଣ୍ଡା ଚପଟା ବି ରାତିରେ କରିଥିଲେ, ତାପରେ କେକ୍ ଫେକ୍ ଅଣ୍ଡା ଚପ୍ କରିଦେଇକି କେକ୍ ଫେକ୍ କାଟିଥାନ୍ତେ। ଦେଖ, ଚାଲ ପଚାରିବା ଛୁଆମାନଙ୍କୁ। ଏ ଗୀତୁ ଆଉ ସୀତୁ, ତମେ ଏବେ ତ ସବୁ ତମର ଭୋଜି ପାଇଁ ଆଇଟମ୍ କରି ପକେଇଲ, ରାତିରେ କିଛି ପ୍ରୋଗ୍ରାମ? ନାଇଁ, ସନ୍ଧ୍ୟାବେଳକୁ ସିନା ବୁଲିଯିବ, ରାତିରେ କେକ୍ କାଟିବାର ଆଗରୁ। ହଁ, ଲଚ୍ଛା ପରଟା କରିବ ରାତିରେ, ଆଉ ତା ସହିତ ଚଣା ମସଲା। ଚାଲନ୍ତୁ, ତାଙ୍କ ଏବେ ମାନେ ବହୁତ ସାରା ନନଭେଜ୍ ହେଇଯାଉଛି ନାଇଁ କି, ସେଥିପାଇଁ ରାତିରେ ଲଚ୍ଛା ପରଟା ଆଉ ଆମର ଚଣା ନାଇଁ କି। ଚାଲନ୍ତୁ। ରାତିରେ ବି ହେଇଛି ଲଚ୍ଛା ପରଟା ଚଣା। ସେମାନେ କ'ଣ କହିଲେ କି ଲଚ୍ଛା ପରଟା ଆଉ ଚଣା। ଏବେ ହେବ ଖାଲି ନନଭେଜ୍, ସେତେବେଳେ ଭେଜ୍ରେ ସବୁ।
ମାମା, କ'ଣ ଚାଲିଛି ନା?
ଛତୁ କଟା ଚାଲିଛି, ଛତୁ ତରକାରୀ।
ଛତୁ ପୁଣି କାହା ପାଇଁ?
ଖାଇବା ସମସ୍ତଙ୍କର, ଆଉ କାହା ପାଇଁ ଆଉ କ'ଣ, ସମସ୍ତେ ଖିଆ ହେବ ଆଉ।
ଏ ଦିଦି, କିଏ କରୁଛୁ? ଏଟା ଅଣ୍ଡା ଚପ୍ ପାଇଁ କଟା ହେଇଛି ଅଣ୍ଡା, ସେଠି ଆଳୁ, କେବଳ ଆଳୁ। ଏକା ଏକା ଦେଇଛୁ ଦିଦି?
ଟିକେ ବଟା ମସଲା ଦେଇଦେଲ।
ଦିଅ ଦିଅ ଦିଅ।
ସବୁ ଦେଇଛୁ ବୋଲି।
କାଜୁ ପୋସ୍ତ ସବୁ ଦେଇକି ଚିକେନଟା ବନେଇବି।
ସେମିତି କାଟନି, ଆରେ ଗୋଟା ଗୋଟା ନେବା। ନାଇଁ, ଏକା ସହିତ ସବୁ ଗୋଟେ ଇଏରେ ବଢ଼ା ଖାଇ। କାଟନି, ଗୋଟା ଗୋଟା ଥାଉ, ଖାଲି ଧୋଇକି। ହଁ ତ, ତୋର ଗୋଟେ, ମାମାର ଗୋଟେ, ଭାଇ ତମର ଗୋଟେ। ଅପା, ସେଇଟା ଥାଉ ବଡ଼ଟା ତମ। ହଁ, ତମେ ଗୋଟେରେ, ହଁ, ଆଉ ସେଇଟା ଥାଉ ଗୋଟେ ଗୋଟେ, ମାନେ ବଡ଼ ବଡ଼ ପତ୍ର ଥାଉ। ଗାଡ଼ିରେ ପକେଇଦେବା, ଦେଖବା, ରଖବା। ହଁ, ସେ କାନ୍ଦଣା ଯା, ତାକୁ ଦେଖ ଯାବୁ। ଏ ହାତ ବାବା, ଓ ତୁ ଛୁରୀଟା ନେଇଛ ତ, ଖୋଜୁଛନ୍ ଛୁରୀ। ର ର ର, କିଛି ନାହିଁ, ଥାଉ ଥାଉ, ସେମିତି ରଖିଦେ, ସେମିତି ରଖିଥାଉ, କିଛି ନାହିଁ। ର ର, ମୁଁ ଧରି ଦଉଛି, ର। ଗୋଟେ ଚେୟାର ଉପରେ ରଖିଦେଇଥା, ଏଇ ସାଇଡ଼କୁ ରଖିଦେ, ଏଇ ଚେୟାରଟା ରଖିଦେ, ଏଇ ଚେୟାରଟା। ଏଟା ଛୁରୀଟା ସେ ନେଇଥିଲା, ଆଉ ଆମେ ଯେ ଖୋଜୁଛେ। ଆଉ ଏ ଚେୟାର ଗୋଟାରେ ଏପଟକୁ ରଖିଦେଇଥା, ଖାଲି ପଛେ ଧୋଇବା ଏକା ରଖିଦେଇଥା, ନେଲା ବେଳକୁ ଏଇ ଚେୟାରଟା ନେଇକି।
ତାକୁ ପିନ୍ଧେଇ ଦେ, ସେ କୋଉଟା ସେ ଯୋଉଟା କହୁଛି ତାକୁ ଯା ପିନ୍ଧେଇ ଦେ।
ଏପଟେ ଆସ।
ସ୍କୁଲ ଖୋଲା ଅଛି?
ସ୍କୁଲ ସେ ଟ୍ୟୁସନ ତ ଛୁଟି ଅଛି ନା।
ସ୍କୁଲ।
ତୁଇ
ସ୍କୁଲ ଆମ ପରଦିନ ଖୋଲା।
ପସେଇ ଦେବ ପାଟି ଭିତରେ କ୍ୟାମେରାଟା।
ଦତ
ନାଇଁ ନାଇଁ, ର ସେ।
କିରା ମତେ ଟିକେ କହିଲୁ ଦିଦି, କିଏ ଖାଉଛୁ?
ମଟନ କଷା, ମଟନ କଷା, ମୁଢି,
ଡାଲମା।
ଚିକେନ କଷା।
ପାୟସ ଖାଉଛୁ।
ଖଟା ଖଟା।
କିଏ ଲଗେଇଲା କୁକୁଡ଼ା ଚୁଲୁକା?
ଦିଦି, ପାୟସଟା ଖଟା ଅଛି ତ?
ହେଲା।
ଚାଟ କରି ବସ୍ତା ତ ମୋରଟା ଏଇଟା ବାଜିବ ଗୀତ ଦେଖାଯାଉନି କିଛି।
ଦେଖନ୍ତୁ ଫ୍ରେଣ୍ଡ, ବହୁତ ସାରା ପରିବା ଆସିଛି। ବନ୍ଧାକୋବି, ବାଇଗଣ, ଟମାଟୋ, ପାଳଙ୍ଗ ଶାଗ, ଛୁଇଁ, ଆମର ଗାଜର, ଗଣ୍ଠିକୋବି, କଦଳୀ, ଫୁଲକୋବି, ସେପଟେ ଭେଣ୍ଡି, କଇଁଥ, ସାରୁ, ବୋଇତାଳୁ, ବଡ଼ ସାରୁ, ମଟର ଛୁଇଁ, ଏଗୁଡ଼ା ଟିକେ ଧଣିଆ ପତ୍ର ସବୁ ଅଗ ଗୁଡ଼ା କାଟିଦେଲି। ଏପଟେ ଜରିରେ ପୁରେଇ ରଖିଦେବି ସବୁ ଏଗୁଡ଼ା। ଚାଲନ୍ତୁ, ପରିବା ରଖିଦେଲି। ମଞ୍ଜୁ ଏପଟେ ଏଗୁଡ଼ା ଆମର ରକ୍ତି ବି ଆଣିଥିଲା, ରକ୍ତି ଭଜା ଭାଜୁଛି। ଏପଟେ ଛତୁ ଆଳୁ ବସିଛି। ମଟନ୍ ହେଇସାରିଲା, ପୁଣି ଲେଗ୍ ପିସ୍ ଭଜା ହେବ। ଆଉ ଦେଖନ୍ତୁ, ଅଣ୍ଡା ଗୁଡ଼ା ରଖିଦିଆହେଲା। ଛୁଆମାନେ କହିଲେ ଥାଉ, ଅଣ୍ଡା ଗୁଡ଼ା ରଖିଦେବା, ସନ୍ଧ୍ୟାବେଳେ ତାକୁ ସନ୍ଧ୍ୟାବେଳେ ପାର୍ଟି, କୋଲ୍ଡ ଡ୍ରିଙ୍କସ୍ ସାଙ୍ଗେ ସେମାନେ ପାର୍ଟି କରିବେ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ କରିବେ। ରକ୍ତି ଭଜା ଖିଆ ଚାଲିଛି ବାବୁଙ୍କର ଆମର। ଗାଧୋଇ ସାରିକିରି ତାପରେ ଭାତ ଖାଇବେ। ତାପରେ ଆମେ ଏବେ ଗୋଟେ ଜାଗାକୁ ଯିବୁ। ଯିବ?
ଯାଅ।
ତମେ ଯିବନି? ସେ ଯିବେନି। ଆମେ ଗୋଟେ ଜାଗାକୁ ଯିବୁ। କେଉଁଠିକୁ ଯିବୁ, ଆପଣମାନେ ଭିଡ଼ିଓରେ ରହିଥାନ୍ତୁ, ସବୁ କଥା ଜାଣିପାରିବେ। ମୋତେ ଟିକେ ଫ୍ରେଣ୍ଡସ୍, ଆଉ ଆମର ପ୍ଲାନିଂ ଚେଞ୍ଜ ହେଇଗଲା। ସବୁ ବାହାରେ ରୋଷେଇ କରିକିରି ବାହାରେ ଖାଇବାର ପ୍ଲାନ୍ ଥିଲା, ଆଉ ରୋଷେଇ କରିଦେଲୁ। କିନ୍ତୁ ଏବେ ଆମେ ଆଉ ଗୋଟେ ଜାଗାକୁ ଯିବୁ ନେଇକି। କିନ୍ତୁ ଦେଖନ୍ତୁ, ତାର ଆଉ ଗୋଟେ ଗେଟଅପ୍ ଚେଞ୍ଜ କରିଦେଲା ଡ୍ରେସ୍ ସାଙ୍ଗେ ସାଙ୍ଗେ। ଆମେ ଆଉ ଗୋଟେ ଜାଗାକୁ ବାହାରିଛୁ, ରୋଷେଇ କରିକି ନେଉଛୁ। ସେଠି ଖାଲି ଖିଆପିଆ କରିବୁ, ବୁଲାବୁଲି କରିକି ଆସିବୁ। ବେଶୀ ଦୂର ନି, ପୁରା ପାଖରେ, ତଥାପି ପାଖାପାଖି ହେବ, ବେଶୀ ଦୂର ନି, କେତେ 2-3 କିଲୋମିଟର ହେବ, ବେଶୀ ଦୂର ନି କି?
ଯିବାନି ସେଠିକୁ।
ଆଉ କୋଉଠୁ ଯିବା?
ଆଉ ଗୋଟେ ଜାଗା ଯିବା ପ୍ଲିଜ।
ହଉ, ଆସୁ ଭାଇ। ଆଉ ସବୁ ଯାହା ରୋଷେଇ ହେଇଥିଲା, ଭାତ, ମଟନ୍, ଚିକେନ୍, ତା ସହିତ ସାଧା ଛତୁ ହେଇଥିଲା, ସେ ଲଙ୍କା, ପିଆଜ, ଆଚାର, ଆମର କ'ଣ କହନ୍ତି ଲେମ୍ବୁ, ଏମିତି ବହୁତ ସାରା ଜିନିଷ ସବୁ ପ୍ୟାକିଂ ସରିଲା। ପାଣି ବୋତଲ ବି ପୁରା ସରିଲା। ଏବେ ଖାଲି ପପନ ଆସିଲେ ତା ସହିତ ଯିବୁ। ଆମେ ରେଡ଼ି ହେଇଯାଇଛନ୍ତି, ଖାଲି ରୋଷେଇ କରିକି ରହିଛୁ, ଖାଲି ଖିଆପିଆ କରିବା, ବୁଲାବୁଲି କରି ଆସିବା। ସାଙ୍ଗେ ସାଙ୍ଗେ ପ୍ଲାନ୍ ଚେଞ୍ଜ ହେଇଗଲା। ସେଇ ନାଇଁ, ଇଏରେ ଅଛି, କାଚ ଭିତରେ, କାଚ ଭିତରେ। ପ୍ଲାନିଂ ଚେଞ୍ଜ ହେଇଗଲା ଆଉ ସେଥିପାଇଁ ବାହାରିଛୁ। କେଉଁଠିକୁ ଯାଉଛୁ, ଆପଣମାନେ ବି ଚାଲନ୍ତୁ ଆମ ସହିତ, ଜାଣିପାରିବେ। ହଁ, ପାର୍ସଲ ବାଲା ତାର ସାଙ୍ଗ। ଚାଲନ୍ତୁ ଟିକେ ଦେଖନ୍ତୁ, ପାଣି ପୁରା ହେଇଛି। ଚାଲ ମା, ସାଙ୍ଗ ମିତୁ, ଚାଲ ଚାଲ, ଆସିଲେ ତୋର ପଢ଼ିବ ଟିକେ, ବୁଲିକି ଖାଇଦେଇକି ପଳାଇବା। ଚାଲ, ଆଉ ପାଖରେ ତ, ବେଶୀ ଦୂର ନୁହେଁ। ଚାଲ ଆ, ମଗଟା ନି। ନାଇଁ ନାଇଁ, ତାଲା ଲଗେଇ ଦେଇକି ଯାଉଛ, ତୁ ଥା, ଚେଞ୍ଜ କରିଥା। ଆଉ ଚାଲ। ସୀତୁ ଭାଉଜକୁ ଛାଡ଼ିଦେଲୁ ଲୋ। ହଁ। ନାଇଁ, ହଁ, ଥାଉ ଥାଉ, ଚାଲ। ଧରିଛ ତ ଏତେ ଫୋନ୍, ଥାଉ ତାଟ।
ନା ମାମା, ହଁ ନା ନାଇଁ?
ହଁ ରେ ବାବା, ହଁ।
ଫ୍ରେଣ୍ଡସ୍, ୟା ପରେ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ ଆମେ କେଉଁ ଜାଗାକୁ ଯାଉଛୁ ଆଉ ସେଠି ସବୁ କ'ଣ କ'ଣ ଅଛି, କ'ଣ କଲୁ, ଏସବୁ ଦେଖିବା ପାଇଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ ଅପେକ୍ଷା କରିବା ପାଇଁ ପଡ଼ିବ। କାରଣ ଗୋଟେ ଭିଡ଼ିଓରେ ସବୁ ଦେଇହେବନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଚାଲନ୍ତୁ, ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ସେଥିପାଇଁ ମୁଁ ବିଦାୟ ଦେବି, ରହିଲି, ନମସ୍କାର, ଜୟ।